ହ୍ୟାଲୋ ଏସ୍ଆର୍ପିଆନ୍ସ, କେମିତି ଅଛ ସବୁ? ପଢ଼ାପଢ଼ି ଚାଲିଛି, ଲାଇଫ୍ ମସ୍ତ ଚାଲିଛି? ହଁ, ନାଇଁ, ଟିକେ ଟିକେ ଟେନସନ୍ ଅଛି। ପ୍ରାକ୍ଟିକାଲ ଆସିଯାଇଥିବ। ଟୁଏଲ୍ଥରେ ପଢ଼ୁଛ ନା ଏବେ, ପ୍ରାକ୍ଟିକାଲ ଟିକେ ଇମ୍ପୋର୍ଟାଣ୍ଟ, ରେକର୍ଡ଼ ମେଣ୍ଟେନ୍ କରିବାକୁ ପଡ଼ୁଥିବ। ସାର୍, 70% ଆଟେଣ୍ଡାନ୍ସ ଦରକାର କ୍ଲାସ୍ରେ, ସେ ବି ଟେନସନ୍ ଥିବ। ଏପଟେ ଟ୍ୟୁସନ୍ରେ ହୋମୱାର୍କ ଥିବ, lots of tension, right? Okay, ଏଇ ଟାଇମ୍ ହେଉଛି ତୁମକୁ ଟେନସନ୍ ନେବାର। ଓକେ, ସୋ ଏବେ ତୁମେ ପ୍ରେସର୍ ନେବ, କାହିଁକିନା ଆମେ ନିଜକୁ ବିଲ୍ଡ କରୁଛେ, ଆମେ ନିଜକୁ ଗ୍ରୋ କରୁଛେ, ଆମର ଇଣ୍ଟରନାଲ୍ କ୍ୱାଲିଟିକୁ ଆମକୁ ବାହାରକୁ ଆଣିବାକୁ ପଡ଼ିବ। ଓକେ, ସମସ୍ତଙ୍କ ପାଖରେ କିଛି ସ୍ପେଶାଲ କ୍ୱାଲିଟି ଥାଏ ଇନସାଇଡ଼୍। ସୋ ତୁମମାନଙ୍କୁ ମ୍ୟାକ୍ସିମମ୍ ପ୍ରେସର୍ ଦିଆହେଉଛି ତାକି ତୁମର ସେଇ ହିଡ଼େନ୍ କ୍ୱାଲିଟିଟା ବାହାରକୁ ଆସିପାରିବ। Are you getting? So last ଭିଡ଼ିଓରେ ଆମେ ଦେଖିଥିଲେ ଡିଟର୍ମିନାଣ୍ଟ ର 5B ଏକ୍ସରସାଇଜ୍ର question number 6 and sorry, question number 5 ଦେଖିଥିଲେ। ଆଜି ଆମେ ଦେଖିବା question number 6। Question number 6 ହେଉଛି କ'ଣ ନା ଫାଇଣ୍ଡିଂ ଆଡଜଏଣ୍ଟ। କ୍ୱେଶ୍ଚନ୍ ନମ୍ବର 5 ଥିଲା କ'ଣ ନା finding the inverse. That means ଆମେ ସେଇ ଭିତରେ ଆମେ ଇନଭର୍ସ କାଢ଼ୁଛେ, ଆମେ ଅଲରେଡ଼ି ଆଡଜଏଣ୍ଟ କାଢ଼ିବା ଶିଖି ସାରିଛେ। ସୋ ତମକୁ ଏଇଟା ମାଣ୍ଡେଟୋରୀ ଆଡ଼ଭାଇସ୍ କି ତମେ ଆଗ କ୍ୱେଶ୍ଚନ୍ ନମ୍ବର 5 ସଲ୍ଭ କର। ଓକେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, and then come to this video, ଯେଉଁଠି ଆମେ ସଲ୍ଭ କରିବା ଗୋଟେ 3 କ୍ରସ୍ 3। ଡିଫରେନ୍ସ କ'ଣ ନା ସେଠି ଆମେ 2 କ୍ରସ୍ 3 କଥା ହେଉଥିଲେ, ଏଠି ଆମେ 3 କ୍ରସ୍ 3 କଥା ହେବା। That is only difference. ଟିକେ ପ୍ରୋସେସ୍ ଲେନ୍ଦି, ତିନିଟା କ'ଣ ଆଉ ଟିକେ ଷ୍ଟେପ୍ କିଛିଟା ଲେନ୍ଦି ରହିବ, that's all. ହେଲେ କନସେପ୍ଟ ସେଇ ସେମ୍। ତ ଚାଲ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6ର ଫାର୍ଷ୍ଟ ବିଟ୍କୁ। କ୍ୱେଶ୍ଚନ୍ ନମ୍ବର 6ର ଫାର୍ଷ୍ଟ ବିଟ୍ ଦେଇଛି କ'ଣ ଦେଇଛି ଏଠି? Find the adjoint of the following matrices. Okay, so କହିଥିଲି ଯେମିତିକି ଅଲରେଡ଼ି ସେ ଭିଡ଼ିଓରେ କି ଆଡଜଏଣ୍ଟ କାଢ଼ିବାର ତରିକା ହେଉଛି କ'ଣ ନା cofactor matrix transpose. Cofactor matrix transpose କେମିତି କାଢ଼ିବ? କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଜାଣିବା ଦରକାର। କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଜାଣିବ କେମିତି ନା କୋ ଫ୍ୟାକ୍ଟର ଜାଣିବା ଦରକାର। କୋ ଫ୍ୟାକ୍ଟର ଜାଣିବ କେମିତି ନା ମାଇନର୍ସ ଜାଣିବା ଦରକାର। ସୋ ଷ୍ଟାର୍ଟ ହେଲା ଖେଳ କୋଉଠୁ ନା ମାଇନରରୁ। ଖେଳ ଷ୍ଟାର୍ଟସ୍ ଫ୍ରମ୍ ମାଇନର୍ସ। ଚାଲ, ସୋ ମାଇନର କାଢ଼ିବା କେମିତି କାଢ଼ିବା? ଦେଖ ଏଠି minors, MINOR, M11 start କରିବା। M11 କ'ଣ ହେବ? ସାର୍, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମକୁ ହଟେଇ ଦିଅ। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ହଟିଗଲା, କ'ଣ ରହିଲା ନା ସାର୍ -1 2 3 -2। ଟିକେ ସ୍ଲାଇଟ୍ ଡିଫରେନ୍ସ କେଉଁଠୁ? 2 କ୍ରସ୍ 2। ଏଠି ସେଠି ଆମକୁ ଡିଟରମିନାଣ୍ଟ କାଢ଼ିବାକୁ ପଡ଼ୁନଥିଲା, ଏଠି ଡିଟରମିନାଣ୍ଟ କାଢ଼ିବାକୁ ପଡ଼ିବ। ସୋ କେତେ ଆସିବ ଏଠି? M1ର M11 କେତେ ଆସିବ ନା 2 minus into 1 2, 2 minus କେତେ? 6, ଆନ୍ସର୍ ହେଲା -4 ହେଲା। M12 କାଢ଼। So first row second column ହଟାଅ, କ'ଣ ଆସିବ? 2 2 1 minus 2 -4 -2, answer ହେଲା -6। M13, first row third column, first row third column ହଟେଇଲି, କ'ଣ ଅଛି ନା 2 minus 1 1 3, କେତେ ହେଇଯିବ? 6 minus of minus 1 plus 1, answer 7। ଠିକ୍ ଅଛି, ଏ ତିନିଟା ଆସିଗଲା। ନେକ୍ସଟ ଚାଲ, M21, second row first column କ'ଣ ଆସିବ ନା ସେ 1 minus 1 3 minus 2, କେତେ ହେଲା ନା -2 minus minus 3, -2 plus 3 କେତେ ଗଲା ନା 1। M22, second row second column ହଟାଅ, 1 minus 1 1 minus 2, କେତେ ଆସିବ ନା sir -2 minus of minus 1, answer କେତେ? -2 plus 1 କେତେ ନା -1। M23, second row third column ହଟାଅ, କ'ଣ ଆସିବ ନା 1 1 1 3 3 minus 1, that is your 2. M31, second row first column ହଟାଅ, 1 minus 1 minus 1 2, କେତେ ହେଲା? 2 minus minus 1 minus 1 କେତେ? 1, 2 minus 1, that is your 2. M32, third row second column, 1 minus 1 2 2, 2 minus of minus 2, answer ହେଉଛି, ହଁ ସରି, 2 plus 2 0 ହେଇଯିବ, ସରି, 2 plus 2 4 ହେଇଗଲା।
ନେକ୍ସଟ ଚାଲ, M33, third row third column, third row third column ହଟିଗଲା, 1 1 2 minus 1। Okay, so କେତେ ହେଇଗଲା ନା sir minus 1 minus 2, that is minus 3। Note down କର, ନଅଟା ମାଇନର ଆମେ କାଢ଼ିଦେଲେ। ଓକେ, ସୋ ଏବେ ଆମେ ଯିବା କେଉଁଠି ନା କୋ ଫ୍ୟାକ୍ଟର କାଢ଼ିବା। ଚାଲ କୋ ଫ୍ୟାକ୍ଟର କାଢ଼ିବା। କୋ ଫ୍ୟାକ୍ଟରକୁ ସେ ସାଇଡ଼୍ ମୁଁ ଲେଖୁଛି, C11 start କରୁଛି। C11 କ'ଣ ଆସିବ sir? Minus 1 power 1 plus 1 into M11 into M11। So କେତେ ଅଛି M11 ଆମର ନା ସାର୍ ମାଇନସ୍ 4 ଅଛି। ସୋ ଇଣ୍ଟୁ ମାଇନସ୍ 4 କେତେ ଆସିବ ଆନ୍ସର୍ ନା ମାଇନସ୍ 4। କ୍ଲିୟର? ନେକ୍ସଟ ଚାଲ, ଏଠି ଆମେ କଥା ହେବା କ'ଣ ନା ଆମର C12 କଥା ହେବା। C12 କ'ଣ ହେବ ନା sir minus 1 power 1 plus 2 into M12 minus 6 into କରିବ, କେତେ ଆସିବ ନା ସାର୍ 6। C13 କାଢ଼ିବ, minus 1 power 1 plus 3 into କେତେ ଆସିବ ନା M13। M13 କେତେ ନା 7। ଆନ୍ସର୍ କେତେ ହେଇଯିବ ନା 7। C3, sorry, C21 କାଢ଼, C21। Show କ'ଣ ହେବ ନା sir minus 1 power 2 plus 1 into M21। M21 କେତେ ଅଛି? 1। ସୋ ଆନ୍ସର୍ କେତେ ହେଇଗଲା? Minus 1। C22 କ'ଣ ହେବ ନା sir minus 1 power 2 plus 2 into M22, that is minus 1। Answer ହେଲା ମାଇନସ୍ 1। C23 କ'ଣ ହେବ ନା minus 1 power 2 plus 3 into M23। M23 କେତେ ଅଛି? 2 ଅଛି। ସୋ କେତେ ହେଇଗଲା? Minus 2। C31 କେତେ ହେବ ନା minus 1 power 3 plus 1 into M31। So M31 କେତେ ନା 2। ଆନ୍ସର୍ ହେଉଛି 2। C32 କ'ଣ ହେବ? C32 କ'ଣ ଆସିବ ନା sir minus 1 power 3 plus 2, minus 1 power 3 plus 2 into M32। M32 କେତେ ନା 4। ସୋ କେତେ ହେଇଗଲା ଏଠି ନା ମାଇନସ୍ 4। ଓକେ, C33 କ'ଣ ହେବ ନା sir minus 1 power 3 plus 3, minus 1 power 3 plus 3 into M33, that is minus 3। So କେତେ ହେଇଗଲା ନା ମାଇନସ୍ 3। ଓକେ, ସୋ ଆମକୁ ମିଳିଗଲା ଆମର କୋ ଫ୍ୟାକ୍ଟର ମିଳିଗଲା। ଏବେ ଆମେ କ'ଣ କରିବା ନା କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସର ଲେଖିବା। ଆକ୍ଚୁଆଲି ଏଠି କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଲେଖିବା। ସୋ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ କ'ଣ ଆସିବ ନା C11 କେତେ ଆସିଛି? Minus 4, 6 and 7, and here we have minus 1 minus 1 minus 2, and again we have 2 minus 4 minus 3। 3 cross 3 matrix ମିଳିଲା। ଆମକୁ ଦରକାର adjoint of A। ଏଇଟା ମନେକର ଆମେ ନେଇଯାଉ କ'ଣ let A matrix. So adjoint of A କେତେ ନା ସାର୍ ଆମର କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଟ୍ରାନ୍ସପୋଜ। କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ କେତେ ନା ଏଇଟା ତା ଟ୍ରାନ୍ସପୋଜ ମାନେ ରୋଟା କଲମ ହେଇଯିବ, କଲମଟା ରୋ ହେଇଯିବ। ସୋ କେତେ ଆସିବ ନା sir minus 4 6 7 minus 1 minus 1 minus 2 2 minus 4 minus 3, 3 cross 3 matrix. Note it. ଏଇଟା ହେଉଛି ଆମର କ'ଣ ଆଡଜଏଣ୍ଟ। ଓକେ, ନୋଟ୍ ଡାଉନ୍ କର। ଓକେ, ଟିକେ ପିଲାମାନେ ମୋର ଡାଉଟ୍ ଅଛି ଗୋଟେ ଜିନିଷ, ଏଠି କ୍ରସ୍ ଚେକ୍ କରିବା। କେଉଁଟା କ୍ରସ୍ ଚେକ୍ କରିବା ନା ଏଇ ଏଲିମେଣ୍ଟଟାକୁ, ଏଇ ଏଲିମେଣ୍ଟକୁ ଟିକେ ଚେକ୍ କରିବା। ଏଲିମେଣ୍ଟ ଆମର କ'ଣ ଅଛି ନା third row first column. So C31 ଟିକେ ଚେକ୍ କରିବା। ସୋ C31 check କରିବା ପାଇଁ ହେଲେ କ'ଣ କରିବା ନା ଟିକେ ଆମେ M21ଟାକୁ କ୍ରସ୍ ଚେକ୍ କରିବା। M21ଟାକୁ ଟିକେ କ୍ରସ୍ ଚେକ୍ କରିବା।
Sorry, M, ହଁ, C31. So M31 ଟାକୁ କ୍ରସ୍ ଚେକ୍ କରିବା। Third row, first column. So 1 minus 1 minus 1 2. Determinant ନିଅ, କେତେ ଆସିବ? 2 into 2 2, minus of minus, minus 1 into minus 1 plus 1. Okay, good. So M31 ଆସୁଛି କେତେ ନା 1 ଆସୁଛି। ସୋ ଏଇଟା ହେଲା 1 ହେବ, ମିଷ୍ଟେକ୍ ଅଛି, ତାକୁ କରେକ୍ସନ୍ କର। ସୋ C31 ଆସିଗଲା 1। ସୋ C31 ଯଦି 1 ଆସୁଛି, ସୋ ଏଟାକୁ 1 ଲେଖ। ଆଣ୍ଡ ଯଦି ଏଇଟା 1 ଆସିଲା, so 1 minus 4 minus 6, so ଏଇଟା ହେଲା କ'ଣ 1 ହେଇଯିବ। So this is our final answer. ଟିକେ ସ୍ମଲ୍ ମିଷ୍ଟେକ୍ ଥିଲା, ତାକୁ କରେକ୍ସନ୍ କରିଦିଅ। Okay, we'll move to the next one, that is your second bit. Second bit question କ'ଣ ଦେଇଛି ଯିବା, ୟାକୁ ଆମେ ଟିକେ ଇରେଜ୍ କରିଦେବା। Let's move to the second bit. Then second bit ର question ଦେଇଛି, ଆମକୁ ଆଡଜଏଣ୍ଟ କାଢ଼ିବାର ଅଛି। ଗୋଟେ 3 cross 3 matrix ଦେଇଛି। ଏଠି କ'ଣ ଦେଇଛି ନା -2 -2 2 3 1 4 2 and -2 -3 1। Already ଆମେ ଜାଣିଛେ ଜିନିଷ କି ଯଦି ଆମକୁ ଆଡଜଏଣ୍ଟ ପଚାରିଛି, ତାହେଲେ ଆମକୁ ଦରକାର କ'ଣ ନା ମାଇନର ଦରକାର, କୋ ଫ୍ୟାକ୍ଟର ଦରକାର, କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଦରକାର। ସୋ ଫାର୍ଷ୍ଟ ଅଫ୍ ଅଲ୍ ଚାଲ କାଢ଼ିବା ଆମେ ମାଇନର୍ସ। ଦେନ୍ ଚାଲ ମାଇନର୍ସ କାଢ଼। ମାଇନର୍ସ କ'ଣ ହେବ ନା ସାର୍ M11, M11ଟା କେତେ ହେବ ନା ସାର୍ ଏଠି ଦେଖ, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମକୁ ହଟେଇଦେବା। ଆଉ କ'ଣ ରହିଲା ଏଠି ନା ସାର୍ 4 2 -3 1। ତାହେଲେ ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିବ ନା 4 ଇଣ୍ଟୁ 1 କେତେ? 4 4 and minus 6, 4 minus of minus 6 କେତେ ହେଇଯିବ ନା ସାର୍ 10। M12 କାଢ଼ିବ। ଫାର୍ଷ୍ଟ ରୋ ପିଲାମାନେ, ସେକେଣ୍ଡ କଲମ ହଟାଅ, କ'ଣ ହେଲା? 1 2 -2 1, 1 2 -2 1। ମଲ୍ଟିପ୍ଲାଏ କର, କେତେ ଆସିବ ନା sir 1 minus of minus 4 5। M13, first row second column କ'ଣ ଥାର୍ଡ଼ କଲମ ହଟାଅ, କ'ଣ ରହିବ ନା 1 4 -2 -3। ମଲ୍ଟିପ୍ଲାଏ କର, 1 ଇଣ୍ଟୁ -3 କେତେ ହେଲା? -3। ଆଣ୍ଡ ଏଠି କେତେ ହେଇଗଲା ନା ସାର୍ -3 ମାଇନସ୍ -8 କେତେ ହେଇଗଲା? -3 ପ୍ଲସ୍ 8 କେତେ ପିଲାମାନେ? 5। ନେକ୍ସଟ ଚାଲ M21, second row first column ହଟେଇ ଦିଅ, କ'ଣ ରହିବ? 2 3 -3 1, 2 3 -3 1 ରହିଲା। ଡିଟରମିନାଣ୍ଟ କାଟିଦିଅ, 2 ମାଇନସ୍ କେତେ ହେଇଯିବ? -9। 2 ପ୍ଲସ୍ 9 କେତେ ହେଇଯିବ ନା ସାର୍ 11। ଚାଲ ଯିବା ଆମେ M22 କାଢ଼ିବା ଏବେ। ସୋ M22 ଚାଲ, M22 କେତେ ଆସିବ? M22. So second row second column, second row second column ହଟାଅ, କ'ଣ ହେଲା ତାହେଲେ? -2 3 -2 1 କେତେ ଆସିବ sir? -2 minus minus 6। So -2 plus 6 କେତେ ହେଇଯିବ? 4। M23 ଚାଲ, ସେକେଣ୍ଡ ରୋ ଥାର୍ଡ଼ କଲମ ହଟାଅ, କ'ଣ ରହିବ ନା ସାର୍ -2 2 -2 -3 କେତେ ଆସିବ? ମଲ୍ଟିପ୍ଲାଏ କର, -2 -3 କେତେ ହେଇଯିବ? 6 minus of minus 4, so 6 plus 4 କେତେ ହେଲା? 10। M31, M31 କେତେ ଆସିବ ନା third row first column, third row first column କେତେ ଆସିବ ନା ସାର୍ 2 3 4 2 କେତେ ଆସିବ ନା ସାର୍ 4 ମାଇନସ୍ 12 କେତେ ଆସିବ ନା -8। M33 କାଢ଼, ସରି 32 କାଢ଼, ଥାର୍ଡ଼ ରୋ ହଟାଅ, ସେକେଣ୍ଡ କଲମକୁ ହଟାଅ, ଥାର୍ଡ଼ ରୋ ସେକେଣ୍ଡ କଲମ ହଟାଅ, କ'ଣ ରହିବ? -2 3 -2 3 ଆଉ 1 2 1 2, ୟେସ୍। କେତେ ଆସିବ ନା ସାର୍ -2 2 କେତେ ହେଲା? -4 -3 -7। Last one M33 କାଢ଼, ଥାର୍ଡ଼ ରୋ ଥାର୍ଡ଼ କଲମ ହଟାଅ, କ'ଣ ରହିବ ନା -2 2 1 4 କେତେ ହେଇଯିବ? 4 ଇଣ୍ଟୁ -2 କେତେ? -8 -2, ଆନ୍ସର୍ କେତେ ନା -10। ସୋ ଇଏ ଥିଲା ଆମର କ'ଣ ନା ମାଇନର, ନଅଟାକୁ ଆମକୁ କ'ଣ ମାଇନର ମିଳିଗଲା। ଏବେ ଯେ ଆମେ କ'ଣ କୋ ଫ୍ୟାକ୍ଟର କାଢ଼ିବା। ସୋ କୋ ଫ୍ୟାକ୍ଟର ତୁମେ ଜାଣିଛ ପିଲାମାନେ ଅଲରେଡ଼ି। କ'ଣ କରିବା ନା ସାର୍ C11 କାଢ଼ିବି। ତାହେଲେ ମୁଁ C11 କାଢ଼ୁଛି, ତାହେଲେ M11 ଯାହା ଅଛି ସେୟା ରହିବ, ହଁ କି ନାହିଁ? କାରଣ 1 ପ୍ଲସ୍ 1 କ'ଣ 2 ହେଇଯିବ, ମାଇନସ୍ 1 ପାୱାର 2 ହେଇଯିବ। ତେଣୁ ଯାହା ଅଛି M11 ସେଇଟା ହିଁ ଆନ୍ସର୍ ହେବ। ସୋ 10। C12 ହେଲେ କାଢ଼ିବା, 1 ପ୍ଲସ୍ 2 କେତେ? 3। ତେଣୁ ମାଇନସ୍ 1 ପାୱାର 3 ହେଇଯିବ, ତେଣୁ ନେଗେଟିଭ୍ ରହିବ, ତ ମାଇନସ୍ 5 ହେଇଯିବ। C13 କେତେ ହେଇଯିବ? 1 ପ୍ଲସ୍ 3 4, ଇଭେନ୍ ଅଛି, ଇଭେନ୍ ହେଇଯିବ, ଯୁଗ୍ମ ସଂଖ୍ୟା ହେଇଯିବ। ତେଣୁ ଯାହା ଅଛି ମାଇନସ୍ ସେଇଟା ହିଁ କୋଫ୍ୟାକ୍ଟର, 5। C21, 2 1 କ'ଣ ହେବ ନା 2 ପ୍ଲସ୍ 1 କେତେ? 3, ଅଯୁଗ୍ମ, ଅଡ୍, ସୋ କ'ଣ ହେଇଯିବ? ମାଇନସ୍ ଲାଗିଯିବ, ସୋ ମାଇନସ୍ 11। C22, 2 plus 2 କେତେ? 4। 2 ପ୍ଲସ୍ 2 ଯଦି 4 ହେଲା ମାନେ ଯାହା ଅଛି ମାଇନସ୍ ସେୟା ହିଁ ରହିବ, ସୋ ମାଇନସ୍ କେତେ ଅଛି? 4। C23, 2 plus 3 କେତେ ହେଲା? 5। ତେଣୁ ଗୋଟେ ନେଗେଟିଭ୍ ମଲ୍ଟିପ୍ଲାଏ ହେବ, ମାଇନର କ'ଣ ଅଛି? 10, ସୋ ମାଇନସ୍ 10 ହେଇଗଲା। C31, okay, 3 plus 1 କେତେ? 4, ଇଭେନ୍, ଯୁଗ୍ମ ସଂଖ୍ୟା, ଯାହା ମାଇନର ସେୟା ରହିବ। C32, 3 2, 3 plus 2 କେତେ? 5। ଯାହା ମାଇନର ଅଛି ସେଥିରେ ଗୋଟେ ନେଗେଟିଭ୍ ମଲ୍ଟିପ୍ଲାଏ ହେବ, ତ ମାଇନସ୍ 7 ଅଛି, 7 ହେଇଗଲା। C33, 3 plus 3 କେତେ? 6, ଇଭେନ୍, ଯୁଗ୍ମ ହେଇଗଲା, ତେଣୁ ଯାହା ଅଛି ମାଇନର ସେୟା ରହିବ। ଓକେ, ଫାଇନ୍, ଠିକ୍ ଅଛି। ସୋ ଇଏ ସେ ଆମକୁ କ'ଣ ମିଳିଲା ନା ଏଗୁଡ଼ା ଆମର ହେଉଛି କୋ ଫ୍ୟାକ୍ଟର। ଏବେ କ'ଣ କରିବା ଆମେ ନା କୋ ଫ୍ୟାକ୍ଟରର ମ୍ୟାଟ୍ରିକ୍ସଟା ଲେଖିବା। ଓକେ, ୟାକୁ ଟିକେ ଲେଖିଦିଅ ଫଟାଫଟ ଆଗକୁ। ଓକେ, ସୋ ଚାଲ ମୁଁ ଟିକେ ଲେଖୁଛି, କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସଟା ଲେଖୁଛି। ଓକେ, ୟାକୁ ଇରେଜ୍ କରିଦେଉଛି। ତ ପିଲାମାନେ, ଏଠି କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ କ'ଣ ଆସିବ? କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଆମେ କ'ଣ ଲେଖିପାରିବା ନା ସାର୍ C1 ଯେମିତି ଅଛି ସେଗୁଡ଼ା ସବୁ ଲେଖିଦେବା। 10, -5, 5। ସେକେଣ୍ଡ ରୋ ଦେଖିବା କ'ଣ କ'ଣ ଅଛି। -11, 4, 10, -11, 4, sorry, -10, -11, 4, -10। ଟିକେ ପ୍ଲସ୍ ମାଇନସ୍ ପିଲାମାନେ କେୟାରଫୁଲ୍ ଦେଖିବ। -8, 7, ଆଉ କ'ଣ ରହିଲା? -10। ସୋ ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ମିଳିଲା କ'ଣ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସଟା। ବଟ୍ ଆମକୁ ଦରକାର କ'ଣ? ଆମକୁ ଦରକାର ଆଡଜଏଣ୍ଟ। ଆମକୁ ଦରକାର adjoint of the matrix. Let ଯେଉଁ ମ୍ୟାଟ୍ରିକ୍ସ ହେଇଛି A matrix, let the given matrix କୁ ନାଁ ଦିଅ A matrix. So adjoint of A matrix କ'ଣ ଆସିବ ନା ସାର୍ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ। ଏଇ ଯେଉଁ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ମିଳିଲା ତାର ଟ୍ରାନ୍ସପୋଜ। ଟ୍ରାନ୍ସପୋଜ ମାନେ ଏଗେନ୍ ଆଣ୍ଡ ଏଗେନ୍ କହିଛି, ରୋଟାକୁ ଉଲ୍ଟେଇ ଦିଅ, କଲମ କରିଦିଅ, କଲମଟାକୁ ରୋ କରିଦିଅ। ତାହେଲେ କେତେ ଆସିବ ନା 10, ଫାର୍ଷ୍ଟ ରୋଟାକୁ ଫାର୍ଷ୍ଟ କଲମ ଲେଖିଉଛି, ସେକେଣ୍ଡ ରୋକୁ ସେକେଣ୍ଡ କଲମ ଲେଖୁଛି, ଥାର୍ଡ ରୋକୁ ଥାର୍ଡ କଲମ ଲେଖୁଛି, -8, 7, -10। This is your answer. Note down କର, ସିମ୍ପଲ୍ ଥିଲା। ଇଏ ହେଉଛି ଆମର କ'ଣ ନା adjoint of the given matrix. Third bit question ପିଲାମାନେ ଆମେ କରିବା ସଲ୍ଭ। ସେଇ ସେମ୍ କ୍ୱେଶ୍ଚିନ୍, ତେଣୁ ଟିକେ ଫଟାଫଟ କରିବା ୱିଦାଉଟ୍ ୱେଷ୍ଟିଂ ଟାଇମ୍। ଜଲ୍ଦି ଜଲ୍ଦି ତୁମେ ନିଜେ ସଲ୍ଭ କର ଆଉ ମୋ ସହିତ ଆନ୍ସର୍ ମ୍ୟାଚ୍ କର। So first of all minor କାଢ଼ିବି। ସୋ M11 କାଢ଼ିବି। M11 କ'ଣ ଆସିବ ନା ଫାର୍ଷ୍ଟ ରୋ ଫାର୍ଷ୍ଟ କଲମକୁ ହଟେଇ ଦେବା, ରହିବ କ'ଣ ନା ସାର୍ 2 1 2 2 ର ଡିଟରମିନାଣ୍ଟ କେତେ ହେବ? 2 2 ଯେ 4 ହେଲା, 4 ମାଇନସ୍ 2 2। M12 ପିଲାମାନେ ଫାର୍ଷ୍ଟ ରୋ ସେକେଣ୍ଡ କଲମ ହଟାଅ, 2 1 1 2, 2 1 1 2 କେତେ ହେବ ନା 4 ମାଇନସ୍ 1 3। ତାହେଲେ first row third column, first row third column କ'ଣ ରହିବ ନା ସାର୍ 2 2 1 2। ସୋ କେତେ ଆସିବ ନା 2 2 ଯେ 4, 4 ମାଇନସ୍ 2 କେତେ ନା 2। M21 second row first column, second row first column. So କ'ଣ ହେବ ନା 1 2 2 2, 1 2 2 2। ପିଲାମାନେ ଡିଟରମିନାଣ୍ଟ କେତେ ହେବ? 2 ମାଇନସ୍ 4 ମାଇନସ୍ 2। M22 ପିଲାମାନେ second row second column, second row second column ହଟାଅ, କ'ଣ ରହିବ ତାହେଲେ? 2 2 1 2। ସୋ 2 2 1 2 କେତେ ହେବ ପିଲାମାନେ? 4 ମାଇନସ୍ 2 2। ଚାଲ ଯିବା ଫଟାଫଟ। M23 କାଢ଼ିବା, ସେକେଣ୍ଡ ରୋ ଥାର୍ଡ କଲମ କ'ଣ ଆସିବ ପିଲାମାନେ? 2 1 1 2, 2 1 1 2 କେତେ ଆସିବ ନା 4 ମାଇନସ୍ 1 3। M31 third row first column ହଟାଅ, କେତେ ରହିବ? 1 2 2 1, 1 2 2 1 କେତେ ହେବ ପିଲାମାନେ ନା 1 ମାଇନସ୍ 4 କେତେ ହେଇଯିବ? ମାଇନସ୍ 3। M32 ପିଲାମାନେ ଥାର୍ଡ ରୋ ସେକେଣ୍ଡ କଲମ ହଟାଅ, ଥାର୍ଡ ରୋ ସେକେଣ୍ଡ କଲମ ହଟେଇ ଦିଅ, କ'ଣ ରହିବ? 2 2 2 1, 2 2 2 1। କେତେ ଆସିବ ନା ସାର୍ 2 ମାଇନସ୍ 4 କେତେ ନା ସାର୍ ମାଇନସ୍ 2। M33 କେତେ ଆସିବ? Third row third column, third row third column ହଟ, କେତେ ଆସିବ? 2 1 2 2, 2 1 2 2। କେତେ ଆସିବ ନା 4 ମାଇନସ୍ 2 କେତେ ନା 2। ଠିକ୍ ଅଛି, ଏ ଥିଲା ଆମର ମାଇନର। ଚେକ୍ କର ତୁମର ଆସୁଛି କି ନାହିଁ ଆନ୍ସର ଏତିକି। ଚାଲ ଯିବା ଏବେ କୋ ଫ୍ୟାକ୍ଟରକୁ ଫଟାଫଟ। କୋ ଫ୍ୟାକ୍ଟର ଦେଖିବା କ'ଣ ଆସିବ। କୋ ଫ୍ୟାକ୍ଟର C11, ପିଲାମାନେ C11 କ'ଣ ଆସିବ ନା ଯାହା ଅଛି M11 ସେୟା ରହିବ। C12 କ'ଣ ଆସିବ ନା ଯାହା ବି ଅଛି M12 ଗୋଟେ ମାଇନସ୍ ମଲ୍ଟିପ୍ଲାଏ ହେଇଯିବ ମାଇନସ୍ 3। C13 same ରହିବ କ'ଣ M13 ସହିତ। C21 ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦିଅ, 2 ହେଇଗଲା। C22 ଗୋଟେ କ'ଣ ସେମ୍ ରହିବ ଯାହା ଅଛି। C23 କ'ଣ ହେବ? ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦିଅ, ମାଇନସ୍ 3। C31 ଗୋଟେ କ'ଣ କରିବ? ଯାହା ଅଛି ସେମ୍ ରଖ, ମାଇନସ୍ 3। C32 3, 3 plus 2 କେତେ? 5, ଗୋଟେ ନେଗେଟିଭ୍ ଆଡ଼୍ ହେବ ମାନେ ମଲ୍ଟିପ୍ଲାଏ ହେବ, 2 ହେଇଯିବ। C33 କେତେ ହେବ ନା ଯାହା ଅଛି ସେମ୍ ରହିବ, 2। ତ ପିଲେ ଏ ଥିଲା କ'ଣ ଆମର ନା କୋ ଫ୍ୟାକ୍ଟର ଥିଲା। ଓକେ, ନୋଟ୍ ଇଟ୍ ଡାଉନ୍। ଦେଖ, ଯେତେ ତୁମେ ପ୍ରାକ୍ଟିସ୍ କରିବ ନା ସେତେ କ୍ୱିକଲି ତୁମର ହେବ। ଯେତେ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ସେତିକି ତୁମର ଆକ୍ୟୁରେସି ବଢ଼ିବ ଆଉ କ'ଣ ହେବ ନା କ୍ୱିକଲି କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ତେଣୁ ଚାଲ ଆମେ ଦେଖିବା କେଉଁଠି ଆମର ନା କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ସବୁ ଲେଖିବା। ପିଲାମାନେ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସଟା କେତେ ହେଇଯିବ? କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସଟା ଆସିଯିବ 2 -3 2 2 2 -3 -3 2 2। ଏ ଥିଲା ଆମର କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ, ଯେଉଁଟା ଆମକୁ କ'ଣ ମିଳିଲା? ଗୋଟେ 3 cross 3 cofactor matrix ମିଳିଲା। 3 cross 3 cofactor matrix ମିଳିଲା। ନୋଟ୍ ଡାଉନ୍ କର ଫଟାଫଟ। ଏବେ ଆମେ କ'ଣ କରିବା ନା ଆମ ଟାର୍ଗେଟ୍ ଆକ୍ଚୁଆଲି କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଆମ ଟାର୍ଗେଟ୍ ହେଉଛି ଆଡଜଏଣ୍ଟ କାଢ଼ିବା। So adjoint of the given matrix, ଏଠି ଗିଭେନ୍ ମ୍ୟାଟ୍ରିକ୍ସ ଆମେ ଏ ନେଉଛେ ଯଦି, ତାହେଲେ ୟାର ଆଡଜଏଣ୍ଟ କେତେ ଆସିବ ନା ସାର୍ ୟାର ଆଡଜଏଣ୍ଟ ଆସିବ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ। ପିଲାମାନେ କ'ଣ ହେବ ଟ୍ରାନ୍ସପୋଜ? ରୋ କମେଣ୍ଟ ସେକ୍ସନ ଲେଖ ଫଟାଫଟ। ଟ୍ରାନ୍ସପୋଜ କ'ଣ ଦେଖିଲ, ମନେ ଅଛି ନାହିଁ? ସୋ ରୋଟାକୁ କଲମ କରିଦେବି, କଲମଟାକୁ ରୋ କରିଦେବି। So 2 -3 2 2 2 -3 -3 2 2, 3 cross 3, this is our answer. Note down କର ଫଟାଫଟ। ନେକ୍ସଟ କ୍ୱେଶ୍ଚନ ଯିବା, the fourth bit. ପିଲାମାନେ ଫୋର୍ଥ ବିଟ୍ ଦେଇଛି ସେଇ ସେମ୍ କ୍ୱେଶ୍ଚନ। ଏଠି ଦେଇଛି ଆମର ରୋ ଫାର୍ଷ୍ଟ ରହିଛି 1 3 0 1 3 0, and second row ଦେଇଛି 2 -1 6, and third row ଦେଇଛି 5 -3 1। ତ ପିଲାମାନେ ଇଏ ହେଉଛି ଆମର ଲେଟ୍, ଏଇଟା ହେଉଛି ନେଇଯାଅ ଏ ମ୍ୟାଟ୍ରିକ୍ସ। ଏ ମ୍ୟାଟ୍ରିକ୍ସ ଏଠି ଦେଇଛି ଆମକୁ, ଏହାର କ'ଣ କରିବା ନା ଆଡଜଏଣ୍ଟ କାଢ଼ିବା ଫଟାଫଟ ଓ ବିନା ଟାଇମ୍ ୱେଷ୍ଟ କରିକିରି ମାଇନର ଗୁଡ଼ାକ ଲେଖି ଚାଲ। ମାଇନସ୍ କେତେ କ୍ୱିକଲି ଦେଖିବା ଲେଖିପାରୁଛ ତମେ। ମାଇନର କ'ଣ ପିଲାମାନେ ନା M11। So first row first column ହଟେଇଲି, କେତେ ଆସିବ ନା ସାର୍ -1 6 -3 1ର ଡିଟରମିନାଣ୍ଟ କେତେ ହେଇଯିବ ଏଟା? -1 plus 18, -1 plus 18, carefully କେତେ ଆସିବ? 17। M12 ପିଲାମାନେ ଫାର୍ଷ୍ଟ ରୋ ସେକେଣ୍ଡ କଲମ ହଟେଇ କ'ଣ ରହିବ? 2 6 5 1, 2 6 5 1 ରହିଲା। ଡିଟରମିନାଣ୍ଟ କାଢ଼ ପିଲାମାନେ, 2 minus 30, 2 minus 30 କେତେ ଆସିବ? -28। M13 ପିଲାମାନେ ଫାର୍ଷ୍ଟ ରୋ ଥାର୍ଡ଼ କଲମ ହଟ, କ'ଣ ଆସିବ? 2 -1 5 -3 କେତେ ହେଇଯିବ ନା -6 -6 plus 5 କେତେ ହେଇଯିବ? -1। M21 second row first column, second row first column ହଟେଇଲି, କ'ଣ ହେବ? 3 0 -3 1, 3 0 -3 1 କେତେ ହେବ ପିଲାମାନେ ନା 3 3 minus 0 କେତେ? 3। ନେକ୍ସଟ ଚାଲ M22, M22 କେତେ ହେବ? So second row second column ହଟାଅ, କ'ଣ ହେବ? 1 0 5 1 ମଲ୍ଟିପ୍ଲାଏ କେତେ ଆସିବ? ଡିଟରମିନାଣ୍ଟ କାଢ଼ିଲେ ନା 1 ଇଣ୍ଟୁ 1 କେତେ ପିଲାମାନେ? 1, 1 ମାଇନସ୍ 0 କେତେ ନା 1। M23 ପିଲାମାନେ second row third column ହଟାଅ, ସେକେଣ୍ଡ ରୋ ଥାର୍ଡ଼ କଲମ ହଟାଅ, 1 3 ମା 5 minus 3, ready? So determinant କାଢ଼, -3 minus 15 କେତେ ହେଇଯିବ? -18। M31 third row ଫାର୍ଷ୍ଟ କଲମ ହଟାଅ, କ'ଣ ରହିବ? 3 0 1 minus 1 6, 3 0 minus 1 6, କେତେ ହେଇଯିବ? 18। M 3 2 3 2, third row second column ପିଲାମାନେ, ଥାର୍ଡ଼ ରୋ ସେକେଣ୍ଡ କଲମ କ'ଣ ହେବ? ଥାର୍ଡ଼ ରୋ ସେକେଣ୍ଡ କଲମ ହଟିଲା, 1 0 2 6, 1 0 2 6, so 6 M 3 3। Third row third column ହଟାଅ, କ'ଣ ଆସିବ? 1 3 2 minus 1, 1 3 2 minus 1 କେତେ ହେଇଯିବ? Minus 1 minus 6 minus 7। ତ ପିଲାମାନେ, ଇଏ ଆସିଗଲା ଆମର କ'ଣ ନା ମାଇନର। ଫଟାଫଟ ଚାଲିଯିବା କେଉଁଠି ନା କୋ ଫ୍ୟାକ୍ଟରକୁ। କୋ ଫ୍ୟାକ୍ଟର୍ସ ଦେଖ, କୋ ଫ୍ୟାକ୍ଟର ପିଲାମାନେ ଲେଖିବା। C11 କାଢ଼ିବା, ଯାହା ଅଛି M11 ସେଇଟା ଆସିବ 17। C12 ଗୋଟେ ନେଗେଟିଭ୍ ମଲ୍ଟିପ୍ଲାଏ ହେଇଯିବ 28। C13 ଯାହା ଅଛି ସେ ସେମ୍। C21 ଗୋଟେ ନେଗେଟିଭ୍ ମଲ୍ଟିପ୍ଲାଏ ହେବ। C22 କ'ଣ ହେବ ନା ସେଇ ସେମ୍ ରହିବ। C23 ଗୋଟେ ନେଗେଟିଭ୍ ମଲ୍ଟିପ୍ଲାଏ ହେବ 18। C31 ଯାହା ଅଛି ସେୟା ରହିବ। C32 ଗୋଟେ ନେଗେଟିଭ୍ ମଲ୍ଟିପ୍ଲାଏ ହେଇଯିବ, ମାଇନସ୍ 6 ହେଇଯିବ। C33 କ'ଣ ହେବ ନା ମାଇନସ୍ 7। ତ ପିଲାମାନେ, ଇଏ ଥିଲା ଆମର କୋ ଫ୍ୟାକ୍ଟର୍ସ। ଚାଲ ଯିବା ଆମେ କ'ଣ ନା କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଲେଖିବା ଆଉ ତାର ଟ୍ରାନ୍ସପୋଜ ନେବା। ଫଟାଫଟ ଆଗକୁ ନୋଟ୍ ଡାଉନ୍ କର। ଓକେ, ସୋ ଚାଲ ମାଇନର ଦେଖିଦିଅ। ମାଇନର ମିଳିଗଲା। ଯେତେବେଳେ ତୁମକୁ କୋ ଫ୍ୟାକ୍ଟର ମିଳିଗଲା, ତ ଏବେ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଲେଖ। କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ପିଲାମାନେ କେତେ ଆସିବ? Cofactor matrix 17, 28, minus 1, minus 3, 1, 18 and 18 minus 6 minus 7। ଏ ଥିଲା ଆମର କ'ଣ ନା କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ମିଳିଗଲା। ଆମ ଦରକାର ପିଲାମାନେ adjoint. So adjoint of A କ'ଣ ହେଇଯିବ ନା cofactor matrix transpose, cofactor matrix transpose. So cofactor matrix transpose କେତେ ଆସିବ? 17, 28, minus 1, minus 3, 1, 18, 18 minus 6 minus 7। Okay, note down କର। ଇଏ ଥିଲା ଆମର କ'ଣ ନା adjoint of the matrix. Clear? So note it down. ଆମେ ଏଠି କ'ଣ ହେଲା ନା ଆମର କ୍ୱେଶ୍ଚିନ୍ ନମ୍ବର 6 କମ୍ପ୍ଲିଟ୍ ହେଇଗଲା। ଆମେ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 7 କୁ। Okay, so note it down first of all. Okay ପିଲାମାନେ, ଏଗେନ୍ ଆଣ୍ଡ ଏଗେନ୍ କହୁଛି, ଯେମିତିକି ଲାଷ୍ଟ ଭିଡ଼ିଓରେ ବି କହିଥିଲି କି ଯେତେବେଳେ ତୁମେ କାଢ଼ୁଛ ଆଡ଼ଜଏଣ୍ଟ, ଓକେ, ଆଡ଼ଜଏଣ୍ଟ କାଢ଼ିବା ପାଇଁ there is a shortcut video. Okay, again ତାକୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବି ତାର ଲିଙ୍କ୍ ଦେଇଦେଉଛି। ସେ ସର୍ଟକଟ୍ ଭିଡ଼ିଓ ତୁମେ ଜାଣିବା ଦରକାର, it's compulsory, because ଏଇ ଯେଉଁ ଆମେ କରୁଛେ ଜିନିଷ ଏଠି ମାନେ calculation mistake, plus minus multiplication mistake ହେବାର ବହୁତ ହି ଚାନ୍ସ ଅଛି ଅଧିକ। ଆଣ୍ଡ ଏକ୍ଜାମ୍ ପ୍ରେସରରେ ଏ ଚାନ୍ସ ଆହୁରି ଇନକ୍ରିଜ୍ ହେଇ ଚାଲିବ, କାରଣ ତୁମେ ଏକ୍ଜାମ୍ ଟେନସନ୍ ଅଛ, ବହୁତ ଜଲ୍ଦି ଜଲ୍ଦି ତୁମେ କରିବାକୁ ପ୍ଲାନ୍ କରୁଥିବ, ଆଉ ସେଇ ଟାଇମ୍ରେ କେଉଁଠି ନା କେଉଁଠି ଟିକେ ମିଷ୍ଟେକ୍ ହେଇଗଲେ ତୁମେ ତାକୁ ଜାଣିପାରିବନି ଏଠି। ସୋ ତା ପାଇଁ କ'ଣ କରିବାକୁ ପଡ଼ିବ ନା ଆମେ ଯେତେବେଳେ ଲାଷ୍ଟରେ ଆନ୍ସର୍ ଲେଖିଲେ ତାକୁ ଆମେ କ୍ରସ୍ ଚେକ୍ କରିପାରିବା ଦରକାର। ସୋ କ୍ରସ୍ ଚେକ୍ କେମିତି କରିବା ନା ଗୋଟେ ସର୍ଟକଟ୍ ଭିଡ଼ିଓ ଅଛି, ସର୍ଟକଟ୍ ମେଥଡ଼ରେ ତୁମେ 30 ସେକେଣ୍ଡ, ହାର୍ଡ଼ଲି 30-40 ସେକେଣ୍ଡ ଭିତରେ ୟାର ଆଡ଼ଜଏଣ୍ଟ କାଢ଼ି ଦେଇପାରିବ, ମାନେ ଏଇ ଆନ୍ସର୍ଟା ତୁମକୁ ସର୍ଟକଟ୍ରେ ମିଳିଯିବ। ଓକେ, ତାକୁ ଅଲରେଡ଼ି ମୁଁ କରିଛି, ସେ ଭିଡ଼ିଓ ଅଲରେଡ଼ି ସଲ୍ଭ ହେଇଛି, ତ ତାକୁ ଯାଇକି ଦେଖ ଆଉ ସେଇଟା ତୁମେ ଜାଣିବା ଦରକାର। ତ ସେ କ'ଣ ହେବ ନା ତୁମକୁ ଇନଭର୍ସ କାଢ଼ିବା ପାଇଁ ହେଲ୍ପଫୁଲ୍ ହେବ ଆଉ ଆଡ଼ଜଏଣ୍ଟ କାଢ଼ିବା ପାଇଁ ବି ହେଲ୍ପଫୁଲ୍ ହେବ। ତ ଚାଲ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 7କୁ। କ୍ୱେଶ୍ଚିନ୍ ନମ୍ବର 7 ବହୁତ ହି ଇଜି ଜିନିଷ ଅଛି। କ'ଣ ନା which of the following matrices are invertible କହିଛି ପିଲାମାନେ କି କେଉଁ ମ୍ୟାଟ୍ରିକ୍ସ ଗୁଡ଼ାକ ଇନଭର୍ଟେବୁଲ୍, କେଉଁ ମ୍ୟାଟ୍ରିକ୍ସ ଗୁଡ଼ାକ ଇନଭର୍ଟେବୁଲ୍। ୟାର ମିନିଂ କ'ଣ ନା କାହାର କେଉଁ ମ୍ୟାଟ୍ରିକ୍ସ ଆମେ ଇନଭର୍ସ କାଢ଼ିପାରିବ। ତ କାହାର ଆମେ ଇନଭର୍ସ କାଢ଼ିପାରିବା ନା ଯଦି ତାର ଡିଟରମିନାଣ୍ଟଟା not equal 0 ଥିବ, ବୁଝିପାରିଲ?
Determinant of the matrix, ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଜିରୋ ହେବ ନାହିଁ, ତାହେଲେ ଆମେ ଇନଭର୍ସ କାଢ଼ିପାରିବା। ଯଦି ଜିରୋ ହେଇଯିବ, ତାହେଲେ ଇନଭର୍ସ କାଢ଼ିପାରିବା ନାହିଁ। ସୋ ଆମ ଟାର୍ଗେଟ ପିଲାମାନେ, ଆମେ ଚେକ୍ କରିବା କି ଡିଟରମିନାଣ୍ଟଟା କେତେ ଆସୁଛି। ଡିଟରମିନାଣ୍ଟଟା କେତେ ଆସୁଛି? ଯଦି ଜିରୋ ହେଉଛି, ତାହେଲେ କାଢ଼ିପାରିବା ନାହିଁ ଇନଭର୍ସ, ମାନେ ଇନଭର୍ଟେବୁଲ୍ ନୁହଁ। ଯଦି ଜିରୋ ନ ହେଉଛି, ନନ୍ ଜିରୋ ହେଉଛି, ତାହେଲେ ଇନଭର୍ସ ଆମେ କାଢ଼ିପାରିବା। ସୋ ଚାଲ ଫାର୍ଷ୍ଟ ବିଟ୍ ଦେଖିବା। ଏଠି କ'ଣ ଦେଇଛି ନା, ଫାର୍ଷ୍ଟ ବିଟ୍ ଦେଇଛି 1 0 0 1 1 1 and ଦେଇଛି 2 -1 1। ତେଣୁ ଏଇଟା ଇନଭର୍ଟେବୁଲ୍ ନା ଇନଭର୍ଟେବୁଲ୍ ନୁହଁ, ଆମକୁ ଦେଖିବାକୁ ପଡ଼ିବ। That means ଆମକୁ କ'ଣ କରିବାର ଅଛି ନା, ଆମକୁ ଡିଟରମିନାଣ୍ଟ କାଢ଼ିବାର ଅଛି। ଯେତେବେଳେ ଆମେ ଡିଟରମିନାଣ୍ଟ କାଢ଼ିବା, ଆମେ ଜାଣିଛେ କି ଯେକୌଣସି ରୋ କଲମକୁ ଆମେ ରେଫରେନ୍ସ ନେଇକରି କାଢ଼ିପାରିବା। ତ ସବୁବେଳେ ଆମେ ଜାଣିଛେ, ଯେତେବେଳେ ଡିଟରମିନାଣ୍ଟ କାଢ଼ୁଛେ ଗୋଟେ ମ୍ୟାଟ୍ରିକ୍ସର, ଯେଉଁ ରୋ ୟା କଲମରେ ଅଧିକ ଜିରୋ ଅଛି, ସେଇଟାକୁ ଆମେ ଯଦି ରେଫରେନ୍ସ ନେଉଛେ, ତାହେଲେ ଆମ କାଲକୁଲେସନଟା କ'ଣ ହେବ? କାଲକୁଲେସନଟା ଇଜି ହେଇଯିବ, ହଁ କି ନାହିଁ? ତେଣୁ ଫାର୍ଷ୍ଟ ରୋରେ ଅଧିକ ଅଛି ଜିରୋ, ତେଣୁ ଫାର୍ଷ୍ଟ ରୋଟାକୁ ରେଫରେନ୍ସ ନେଉଛି। ତେଣୁ ଫାର୍ଷ୍ଟ ରୋ ଯଦି ରେଫରେନ୍ସ ନେଉଛି, କ'ଣ ଲେଖିବି ନା sir 1 into, so first row first column ହଟେଇଲି, କ'ଣ ରହିଲା ନା sir 1 1 -1 1। So minus 0 into କିଛି ଦରକାର ନାହିଁ ଲେଖିବା, ପ୍ଲସ୍ 0 ଇଣ୍ଟୁ କିଛି ଦରକାର ନାହିଁ ଲେଖିବା, ସେ ଜିରୋ ହେଇଯିବ। ସୋ 1 ଇଣ୍ଟୁ କେତେ ହେଇଯିବ? 1 into 1 1, minus minus 1 into 1 minus 1, so plus 1। So answer କେତେ ହେଇଗଲା ନା ସାର୍ 2। ସୋ 2 ନନ୍ ଜିରୋ। ତେଣୁ ଏଇ ଯେଉଁ ମ୍ୟାଟ୍ରିକ୍ସର ଆମେ କ'ଣ ଇନଭର୍ସ କାଢ଼ି ପାରିବା। ନୋଟ୍ ଡାଉନ୍ କର। ସୋ ତୁମେ ଲେଖିପାରିବ କି it is invertible, it is invertible, okay, it is invertible. Note down କର। ଲେଟ୍ସ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ୟାକୁ ଇରେଜ୍ କରୁଛି ପିଲାମାନେ। ସେକେଣ୍ଡ ବିଟ୍ କ୍ୱେଶ୍ଚନ ଦେଇଛି କ'ଣ? ସେକେଣ୍ଡ ବିଟ୍ ଦେଇଛି 2 1 -2। ଫାର୍ଷ୍ଟ ଗୋଟେ ଦେଇଛି 2 1 -2 and 1 2 1 and 3 6 4. Okay, let ୟାର ନେମିଂ ଦେଇଦିଅ ଏ ମ୍ୟାଟ୍ରିକ୍ସ। ସୋ ଏ ମ୍ୟାଟ୍ରିକ୍ସ ହେଇଛି, ସେ କହିଛି ଏଟା ଇନଭର୍ଟେବୁଲ୍ ନା ନୁହଁ, ମାନେ ୟାର ଇନଭର୍ସ କାଢ଼ି ପାରିବା ନାହିଁ। ତ ଡିଟରମିନାଣ୍ଟ କାଢ଼। ତାହେଲେ ଆମେ ଡିଟରମିନାଣ୍ଟ କାଢ଼ିବା। ଚାଲ ଆମେ ଫାର୍ଷ୍ଟ ରୋଟାକୁ ନେଇଯିବା ରେଫରେନ୍ସରେ, ନୋ ଇସ୍ୟୁ। ତ ଫାର୍ଷ୍ଟ ରୋକୁ, କାରଣ ଏଠି କୌଣସି ଜିରୋ ନାହିଁ, ସୋ ଫାର୍ଷ୍ଟ ରୋକୁ ରେଫରେନ୍ସ ନେଇଯାଅ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏଟା କ'ଣ ହେଇଯିବ ନା sir determinant of A equal 2 into first row first column ହଟାଅ, କ'ଣ ଆସିବ? 2 1 6 4 minus 1 into first row first column ହଟାଅ, 1 1 3 4 minus 2 into first row first କ'ଣ, ହଁ, ମାଇନସ୍ 2ର ରୋ କଲମ ହଟେଇ କ'ଣ ଆସିବ? 1 2 3 6, 1 2 3 6। ତ ଦେଖ ପିଲାମାନେ, ଏଠି 2 ଇଣ୍ଟୁ 4 ଇଣ୍ଟୁ କେତେ? 8, 8 minus 6 minus 1 into 4 minus 3 minus 2 into 6 minus 6। ତ ପିଲାମାନେ, 8 ମାଇନସ୍ 6 କେତେ? 2, 2 ଇଣ୍ଟୁ 2 କେତେ ନା 4, 4 ମାଇନସ୍ 3 କେତେ? 1, 1 ଇଣ୍ଟୁ 1 କେତେ ନା ମାଇନସ୍ 1। ଏଟା କେତେ ହେଇଗଲା ନା 0। ସୋ ଆନ୍ସର କେତେ ହେଇଗଲା ନା 3। 3ଟା କ'ଣ ଜିରୋ କି ନାଇଁ? ନନ୍ ଜିରୋ ଆସିଲା। ଯଦି determinant non zero, that means ଆମେ ତାର ଇନଭର୍ସ କାଢ଼ି ପାରିବା। ସୋ ହେନ୍ସ ଲେଖିବ କ'ଣ? Hence A is invertible, A is invertible. Note it down. A ହେଉଛି invertible. So let's move to the third bit. Third bit କ'ଣ ଦେଇଛି? ୟାକୁ ଇରେଜ୍ କରୁଛି ପିଲାମାନେ। ଥାର୍ଡ ବିଟ୍ ଯିବା ଫଟାଫଟ, simple question. So let A matrix କ'ଣ ଦେଇଛି ଆମେ? Let A matrix କ'ଣ ଦେଇଛି କ୍ୱେଶ୍ଚନରେ ନା -1 -2 3, -1 -2 3, okay, and 2 1 -4, 2 1 -4, and again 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 -1 0 2, -1 0 2. ତ 3 କ୍ରସ୍ 3 ହେଇଛି ମ୍ୟାଟ୍ରିକ୍ସ। ୟାର ଆମେ ଡିଟରମିନାଣ୍ଟ କାଢ଼ିବା। ଡିଟରମିନାଣ୍ଟ କାଢ଼ିବା ପାଇଁ ଯେଉଁଠି ଜିରୋ ଅଛି, ଆମେ ସେଠି ଆଟାକ୍ କରିବା। ସୋ ଯେଉଁଠି ଜିରୋ ଅଛି, ଜିରୋ କୋଉଠି ଅଛି ନା ସାର୍ ଥାର୍ଡ ରୋ ନେଇଯାଅ ୟା ସେକେଣ୍ଡ କଲମ ବି ନେଇପାରିବ। ତ ଥାର୍ଡ ରୋରେ ଯଦି ଆମେ ନେଉଛେ, ସେଇଟାକୁ ରେଫରେନ୍ସ ନେଇକି ଆମେ ଡିଟରମିନାଣ୍ଟ କାଢ଼ିବା। ତ ଡିଟରମିନାଣ୍ଟ କେତେ ଆସିବ ନା ସାର୍ -1 ଇଣ୍ଟୁ ଫାର୍ଷ୍ଟ କ'ଣ -1 ରୋ ଆଉ କଲମ ହଟେଇ ଦିଅ, କ'ଣ ରହିଗଲା? -2 3 1 -4 and 0 into row column ହଟେଇ ଦିଅ, କେତେ ଆସିବ? -1 3 and 2 -4 and plus 2 -1 -2 and 2 1। ତ ପିଲାମାନେ ଦେଖ, ଏଠି କ'ଣ ଆସିବ ସାର୍? -1 ଇଣ୍ଟୁ ଏଟା କେତେ ହେଇଗଲା? 8 minus 3, ଏ 0 ଇଣ୍ଟୁ ସମଥିଙ୍ଗ ତ 0 ହେଇଗଲା, and 2 into -1 plus 4। 8 minus 3 କେତେ ପିଲାମାନେ? 5। 5 minus 1, 5 into minus 1 କେତେ? -5। ଆଣ୍ଡ ଇଏ 0 ଆଣ୍ଡ ଏଠି -1 ପ୍ଲସ୍ 4 କେତେ ହେଲା?
3, 3 into 2 କେତେ ହେଲା? 6। ସୋ ଆନ୍ସର କେତେ ହେଲା ନା 1। 1ଟା କ'ଣ 0 କି? ନାହିଁ, 1ଟା 0 ନୁହଁ, 1 not equal 0। That means ଏଇଟା କ'ଣ ହେବ? ଇନଭର୍ଟେବଲ୍। ମିନ୍ସ ଆମେ ଏଠି ବି ଇନଭର୍ସ କାଢ଼ିପାରିବା। ସୋ ହେନ୍ସ ଆଜି ଭିଡ଼ିଓ ଟିକେ ସ୍ପିଡ଼ ଲାଗୁଥିବ ତୁମକୁ, ବଟ୍ ନାହିଁ, ସେମିତି ବହୁତ ଇଜି ଜିନିଷ ଅଛି। ତେଣୁ ମୁଁ ଚାହୁଁନି ଏଠି ଆମେ ଟାଇମ୍ ୱେଷ୍ଟ କରିବା ଦରକାର ବୋଲି। ଓକେ, ସୋ ନୋଟ୍ ଡାଉନ୍ କର। ଏ ଥିଲା ଆମର ଥାର୍ଡ଼ ବିଟ୍। ଯିବା ଆମେ fourth bit. Fourth bit the last bit. ଆଜିର ଭିଡ଼ିଓ ଲେକ୍ଚରକୁ ଆମେ ଏଣ୍ଡ କରିବା। ଫୋର୍ଥ ବିଟ୍ କ'ଣ ଦେଇଛି? ଫୋର୍ଥ ବିଟ୍ ଦେଖ ଏଠି। ଓକେ, ୟାକୁ ଇରେଜ୍ କରୁଛି ପିଲାମାନେ। ଫୋର୍ଥ ବିଟ୍ରେ କ'ଣ ଦେଇଛି? ଲେଟ୍ ଏ ମ୍ୟାଟ୍ରିକ୍ସ ଦେଇଛି କେତେ ନା ଏ ମ୍ୟାଟ୍ରିକ୍ସ ଦେଇଛି let 1 0 1, 2 -2 1 and 3 2 4। ତ ଚାଲ ୟାର ଡିଟରମିନେଣ୍ଟ କାଢ଼ିବା। ସୋ ହେଲେ ଡିଟରମିନେଣ୍ଟ ଆମେ କାଢ଼ୁଛେ। ଚାଲ ସେଇଆ ଫାଷ୍ଟ ରୋଟାକୁ ଆଟାକ୍ କରିବା। ଫାଷ୍ଟ ରୋରେ 0 ଅଛି, ତେଣୁ ଆମକୁ କାଲକୁଲେସନ୍ ଇଜି ହେବ। ଅଲରେଡ଼ି ତୁମେ କରିସାରିଥିବ, it's easy question. ତ କ'ଣ ଗୋଟେ କାମ କର ନା ଫାଷ୍ଟ ଷ୍ଟାର୍ଟ କର, ଫାଷ୍ଟ ରୋରୁ 1ରୁ ଷ୍ଟାର୍ଟ କର। ସେଲେ ମୁଁ 1 ଲଗାଉଛି ଏଠି। ସୋ 1 ଇଣ୍ଟୁ ରୋ କଲମ ହଟାଅ, କ'ଣ ଆସିବ ପିଲାମାନେ? 1ର ରୋ କଲମ ହଟାଇଦେଲି, କ'ଣ ଆସିଲା? -2 1 2 4 -0 into something, ଲେଖିବାକୁ ଚାହୁଁଛ ଲେଖିଦିଅ, ପ୍ଲସ୍ 1 ଇଣ୍ଟୁ ରୋ କଲମ ହଟାଇଲେ କ'ଣ ଆସିବ? 2 -2 3 2। ସୋ ଏବେ କ'ଣ ହେଲା ନା sir 1 into -2 into 4 କେତେ ହେଲା? -8 -2 -0 into something ଛାଡ଼ିଦିଅ, plus 1 into 4 minus of -6 plus 6, 4 plus 6, ସେଟା କେତେ ହେଲା ପିଲାମାନେ? -10 ଆଣ୍ଡ ପ୍ଲସ୍ ଏଇଟା 0 ଛାଡ଼ିଦିଅ, 6 ପ୍ଲସ୍ 4 10, ପିଲାମାନେ ଆନ୍ସର୍ 0। ଆମେ ଗୋଟେ କ୍ୱେଶ୍ଚିନ୍ ପାଇଲେ ଆଟ୍ ଲାଷ୍ଟ କି ଯେଉଁଠି କ'ଣ ହେଉଛି ମ୍ୟାଟ୍ରିକ୍ସର ଡିଟରମିନାଣ୍ଟଟା 0 ହେଇଯାଉଛି। ସୋ ଯେହେତୁ 0 ହେଇଯାଉଛି କ'ଣ ହେବ? ଆରେ ୟାର ତାର ଇନଭର୍ସ ଆମେ କାଢ଼ିପାରିବାନି, hence it is not invertible. ଏଇ ମ୍ୟାଟ୍ରିକ୍ସର ତମେମାନେ ଇନଭର୍ସ କାଢ଼ିପାରିବ ନାହିଁ। ଓକେ, ସୋ ଓକେ, ଡିଟରମିନାଣ୍ଟ ଭ୍ୟାଲ୍ୟୁ କ'ଣ କାହିଁକି ଡିପେଣ୍ଡ କରୁଛି କି it is invertible or not invertible? Invertible not invertible ହେବା ପାଇଁ ଡିଟରମିନାଣ୍ଟ ଭ୍ୟାଲ୍ୟୁଟା କାହିଁକି ଗୋଟେ ରୋଲ୍ ପ୍ଲେ କରୁଛି କହିବି, ବଟ୍ ତା ପୂର୍ବରୁ ଟିକେ ଗୋଟେ ଜିନିଷ, ଭିଡ଼ିଓ ଭଲ ଲାଗୁଛି ତ, ବୁଝିପାରୁଛ ପାଠ, ଆଉ ଏଇଟା ହେଲ୍ପଫୁଲ୍ ହେଉଛି କି ନାହିଁ, ଟିକେ କମେଣ୍ଟ ସେକ୍ସନ୍ କମେଣ୍ଟ ବି ପୁଟ୍ କର ଆଣ୍ଡ ସେୟାର କର ମ୍ୟାକ୍ସିମମ୍। ତାହେଲେ କ'ଣ ହେବ ନା ଆମେ ଲାଇଭ୍ ଭିଡ଼ିଓ ପାଇଁ ବି ମୁଁ ପ୍ଲାନ୍ କରୁଛି, ଯେଉଁଠି ଆମେ ଅଧିକ ଇଣ୍ଟରାକ୍ଟ କରିପାରିବା, ତୁମେ ତୁମର ଡାଉଟ୍ ବି ପଚାରିପାରିବ, ଆମେ ଲାଇଭ୍ ତାକୁ ସଲ୍ଭ କରିବା। Okay, so keep supporting also. Okay, ପଢ଼ ଭଲରେ ଆଣ୍ଡ ଟ୍ରାଏ କର ଗୋଟେ ବହୁତ ହି ମାନେ ଭଲ ରେଜଲ୍ଟ କରିବା ପାଇଁ ତୁମର 12thରେ ଆଜ୍ ୱେଲ୍ ଆଜ୍ ଆମର ଏଣ୍ଟ୍ରାନ୍ସରେ। ସମସ୍ତେ ପିଲାମାନେ ଟିକେ ଏଣ୍ଟ୍ରାନ୍ସ ପାଇଁ ବି ଫୋକସ୍ କର ତୁମର ବୋର୍ଡ଼ ଏକ୍ଜାମ୍ ସହିତ, because board ଏକ୍ଜାମ୍ର ମାର୍କର କୌଣସି ଭ୍ୟାଲ୍ୟୁ ନାହିଁ ଯଦି ତୁମ ପାଖରେ ଗୋଟେ ଭଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ର ର୍ୟାଙ୍କ ନାହିଁ। ଓକେ, ସୋ ଚାହେ ତୁମେ ଜେଇ ପାଇଁ ପ୍ରିପେୟାର କରୁଛ ୟା ନିଟ୍ ପାଇଁ ପ୍ରିପେୟାର କରୁଛ ୟା NDA ୟା ନାଇଜର ଆଇଜର ୟା କେଉଁଠି ତୁମେ ଯଦି +3 ପ୍ଲାନ୍ ବି କରୁଛ, ସୋ ସବୁ ଗୋଟେ ଭଲ ୟୁନିଭର୍ସିଟି ଭଲ କଲେଜରେ ବର୍ତ୍ତମାନ ଏଣ୍ଟ୍ରାନ୍ସ ଥ୍ରୋରେ ନିଆହେଉଛି। ସୋ ସେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କର। ଓକେ ଆଣ୍ଡ ଓକେ, ସୋ ମୁଁ ତୁମକୁ କହିଥିଲି ଯେମିତି, ଏବେ କହିବି କାହିଁକି ଆକ୍ଚୁଆଲି ଡିଟରମିନାଣ୍ଟ କାହିଁକି ରୋଲ୍ ପ୍ଲେ କରୁଛି। ଦେଖ, ଆମେ ଇନଭର୍ସ ଫର୍ମୁଲା କ'ଣ ଜାଣିଛେ? ଏ ଇନଭର୍ସ ହେଉଛି adjoint A, adjoint A by determinant of A। ତେଣୁ ଯଦି ଡିଟରମିନାଣ୍ଟଟା 0 ହେଇଯିବ ତାହେଲେ not define ହେଇଯିବ ନା, not define ହେଇଯିବ, ବୁଝିପାରୁଛ ନାହିଁ? ଏ ଇନଭର୍ସ କ'ଣ ହେଇଯିବ? Not define. ତେଣୁ ଏଇଟା 0 ହେବନି, ଡିନୋମିନେଟର 0 ହେବନି, ତେଣୁ ଡିଟରମିନାଣ୍ଟ ଏଇଟା 0 ହେବ ନାହିଁ, ବୁଝିପାରିଲ? 0 ହେଲେ ତ କ'ଣ ଇନଭର୍ସ କରିପାରିବ ନାହିଁ। ଇଏ ଥିଲା କନସେପ୍ଟ, ଛୋଟ କନସେପ୍ଟ ଗୋଟେ। ଏଇଗୁଡ଼ା ସବୁ ଆସିବ ତୋର 1 ମାର୍କ କ୍ୱେଶ୍ଚିନ୍ରେ ଆସିପାରିବ ବୋର୍ଡ଼ ଏକ୍ଜାମ୍ରେ। ସୋ ଯଦି ତୁମେ ଏବେ ବୋର୍ଡ଼ ଏକ୍ଜାମ୍, ଓକେ, ବହୁତ ପିଲା ଦେଖୁଛ ଅଲଗା ଅଲଗା କାଟେଗୋରୀର, କେବେ କିଛି କିଛି ନୂଆ 12thକୁ ଜଏନ୍ କରିଛ ସେମାନେ ଦେଖୁଥିବ, ଅଦରୱାଇଜ୍ ଏବେ ଲାଷ୍ଟ ମୋମେଣ୍ଟ ତୁମେ ଦେଖୁଛ ବୋର୍ଡ଼ ଏକ୍ଜାମ୍ ପାଖେ ଆସିଲାଣି। So whatever it may be, ଯଦି ବୋର୍ଡ଼ ଏକ୍ଜାମ୍ ପାଖକୁ ଆସିଲାଣି ତାହେଲେ ଟେନସନ୍ ନିଅ ନା, ଚିଲ୍ କର, ତା ସହିତ ପାଠ ପଢ଼। ପାଠ ପଢ଼ିବା ସହିତ ଚିଲ୍ କରିବା ଦରକାର, ଖାଲି ଖାଇ ପିଇକିରି ଗଲେ ବି ହେବନି। ବଟ୍ ହଁ, ଟେନସନ୍ ନେଇକିରି ତୁମେ କିଛି କରିପାରିବନି, ଏଫିସିଏନ୍ସି କମିଯିବ। ଓକେ, ସୋ ଯେଉଁମାନେ ଅଛ ଏବେ 12thରେ ବୋର୍ଡ଼ ଏକ୍ଜାମ୍ ଲେଖିବାକୁ ଯାଉଛ ରିସେଣ୍ଟଲି, ତମମାନଙ୍କ ପାଇଁ ଗୋଟେ ଅଛି ଆମର ଇମ୍ପୋର୍ଟାଣ୍ଟ ହଟ୍ କ୍ୱେଶ୍ଚିନ୍, ତାକୁ ବି ଦେଖ, ପ୍ଲେଲିଷ୍ଟକୁ ଯାଅ, ଯେଉଁଟା ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ଦିଆହେଇଛି। ଆଣ୍ଡ ଯେଉଁମାନେ 12th ଏବେ ଏବେ ଆସିଛ, ସିନିୟରିଟିକୁ ଏନ୍ଜୟ କରୁଛ, ସିନିୟର ପିଲା ବି ହେଇଛ, ତ ମାନେ ଏବେଠୁ ସବଜେକ୍ଟକୁ ହ୍ୟାଣ୍ଡେଲ୍ କର। ଓକେ, ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ସଲ୍ଭ କର, ବହୁତ ଇଜି ଚାପ୍ଟର, ଯେଉଁଠି ତୁମେ ଆକ୍ଚୁଆଲି ମାର୍କ ସ୍କୋର କରିପାରିବ, କମ୍ ମେହନତରେ ଅଧିକ ମାର୍କ ସ୍କୋର କରିପାରିବ। ସୋ କମିଂ ଭିଡ଼ିଓରେ ଦେଖା ହେବ କ୍ୱେଶ୍ଚିନ୍ ନମ୍ବର 8 ସହିତ। ମୁଁ ଆସିବି ତୁମମାନଙ୍କ ପାଖକୁ। Till then, bye bye, take care.